ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମେ ଗୋଟେ ମଟନ୍ ରେସିପି ସେୟାର କରୁଛୁ ମୁଁ ଆପଣଙ୍କ ସହିତ। ସେଇଟା ହେଉଛି ବିନା ତେଲରେ ଆମେ ମଟନ୍ ବନେଇବା, ଯେଉଁଥିରେ ଆମେ ବିନା କାଶ୍ମୀରୀ ମିର୍ଚ, ବିନା ଶୁଖିଲା ଲଙ୍କାରେ ଆମେ ବନେଇବା। କଞ୍ଚା ଲଙ୍କା ଆଉ ଛେଚା ମସଲାରେ ବନେଇବା ଆମେ ମଟନ୍, ସେଇଟା ପୁଣି ବିନା ତେଲରେ। ଆଜିକାଲି ତେଲ ଖାଇବା ଦ୍ୱାରା ସମସ୍ତଙ୍କ ଦେହ ଖରାପ ହେଉଛି, ଆଉ ଶୁଖିଲା ଲଙ୍କା ଆମ ଦେହ ପାଇଁ ତ ଏମିତିରେ ବି ବହୁତ ଖରାପ। ତ ସେଥିପାଇଁ ଆପଣ ଯେଉଁ ଜିନିଷ ଆମ ଦେହ ପାଇଁ ଖରାପ, ସେସବୁ ଜିନିଷକୁ ଆଭଏଡ଼ କରନ୍ତୁ ଆଉ ଗୋଟେ ହେଲ୍ଦି ଜିନିଷ ଖାଆନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ହେଲ୍ଦି ଜିନିଷ ଖାଇବା ପାଇଁ। ଆଉ ହେଲ୍ଦି ଜିନିଷ ଖାଇଲେ ଆପଣ ସୁସ୍ଥ ରହିବେ। ଆଉ ଭଲ ଜିନିଷ, ଟେଷ୍ଟି ଜିନିଷ ଯଦି ଖାଇବେ, ସେଟା ଆପଣଙ୍କ ଦେହକୁ ମାନେ ଖରାପ କରୁଥିବ, ସେ ଜିନିଷ ଖାଇକି ଆପଣଙ୍କୁ ଫାଇଦା କ'ଣ? ଆପଣ ଡକ୍ଟରକୁ ପଇସା ଦେବେ। ତ ତାଠୁ ବେଟର୍ ହେବ ଆପଣ ଗୋଟେ ହେଲ୍ଦି ଜିନିଷ ଖାଆନ୍ତୁ। ତ ସେଇ ମାନେ ଲୋକଙ୍କର ହେଲ୍ଥକୁ ମୁଁ ଆଖି ଆଗରେ ରଖିକି ଆଜି ଆପଣଙ୍କ ସହିତ ବିନା ତେଲରେ ଗୋଟେ ମଟନ୍ ରେସିପି ସେୟାର କରୁଛି। ଆଉ ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆଉ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ତାକି ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଯେମିତି ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଚାଲନ୍ତୁ, ଡେରି କରିବାନି, ବନେଇବା ଆମେ ସଣ୍ଡେ ସ୍ପେଶିଆଲ ମଟନ୍, ସେଇଟା ପୁଣି ବିନା ତେଲରେ। ତ ସେଥିପାଇଁ ଦେଖନ୍ତୁ, ମୁଁ 1 କିଲୋ ମଟନ୍ ନେଇଛି, ଆକୁ ଧୋଇକି କ୍ଲିନ୍ କରିକି ମୁଁ ରଖିନେଇଛି। ଆଉ ଚାଲନ୍ତୁ ଯିବା, ଆମେ କ'ଣ କ'ଣ ମସଲା ଦେଉଛି ଆଉ କେଉଁ ପ୍ରିପାରେସନ୍ କରୁଛି, କେମିତି କେଉଁ କେଉଁ ପ୍ରୋସେସ୍ରେ, ତ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରୁଛି। ଆପଣ ଘରେ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ସବୁ ଜିନିଷ ଆପଣ ଖାଆନ୍ତୁ, କିନ୍ତୁ ତାକୁ ସେଫ୍ରେ ବନାନ୍ତୁ, କମ୍ ତେଲରେ ବନାନ୍ତୁ, ବିନା ତେଲରେ ବନାନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆଉ ତେଲ ମସଲା ଖାଇକି ଯଦି ଆପଣ ରୋଗରେ ପଡ଼ିବେ, ତାହେଲେ ଖାଇବାର କିଛି ଫାଇଦା ନାହିଁ। ମାନେ ପଇସା ଦେଇକି ରୋଗ କିଣିବେ, ତାଠୁ ଭଲ ନ ଖାଇବା ହିଁ ଭଲ। ସେଥିପାଇଁ ମୁଁ ସବୁ ଜିନିଷ ଖାଏ, କିନ୍ତୁ ତାକୁ ହେଲ୍ଦି ୱେରେ ମୁଁ ବନାଏ। ତ ଆଉ ବେଶୀ କଥା ହେବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ମଟନ୍ ବନେଇବା। ଏଇଠି ଦେଖନ୍ତୁ, ମଟନ୍କୁ ମୁଁ ଧୋଇକି କ୍ଲିନ୍ କରିକି ରଖିନେଇଛି। ଏବେ ଆମେ ଗୋଟେ ଏମିତି ବାଉଲ୍ ନେବା, ଯେଉଁଠି ଆମେ ମଟନ୍କୁ ଏଇଠି ଢାଳିଦେବା। ସବୁତକ ମଟନ୍କୁ ଏଇଠି ଆମେ ଦେଇଦେବା ଆମର ବାଉଲରେ। ତାପରେ ଏଇଠି ଦେଖନ୍ତୁ, ମୁଁ ବଡ଼ ବଡ଼ ପିସେସ୍ରେ ଗୋଟେ ଆଳୁକୁ କାଟିକି ନେଇଛି ଆଉ ଆଳୁର ଚୋପା ମୁଁ ଛଡ଼େଇନି। ଆଳୁକୁ ଆମେ ଆମର ତେଲରେ ଫ୍ରାଏ କରିବାନି। ବିନା ତେଲରେ ଆମେ ଯେହେତୁ ରାନ୍ଧୁଛନ୍ତି, ତେଣୁ ଆଳୁକୁ ଆମେ ଫ୍ରାଏ କରିବାନି, ଡାଇରେକ୍ଟ ଆମେ ମଟନରେ ଦେଇଦେବା। ତାପରେ ମୁଁ ଗୋଟେ ଲେମ୍ବୁ ନେଇଛି, ତାର ରସ ଟିକେ ଆମ ମଟନରେ ଦେବା, ଲେମ୍ବୁ ରସ। ଦେଖନ୍ତୁ, ଏଠି ଲେମ୍ବୁ ନେଇଛି ମୁଁ, ଗୋଟେ ଲେମ୍ବୁକୁ ପୁରା ଚିପୁଡ଼ି ଦେଉଛି। ଆର ମଞ୍ଜି ବାହାର କରିକି ତାପରେ ଏହାକୁ ପକେଇବେ। ତାପରେ ଏଇଠି ଆମ ମଟନରେ ଆମେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଠି ଆମେ ହଳଦୀ ପାଉଡ଼ର ଦେବା। ଯେତିକି ବି ପାଉଡ଼ର ମସଲା ଆମ ପାଖରେ ଅଛି, ସବୁତକ ଆମେ ଏବେ ମଟନରେ ଦେବା। ତାପରେ ଏଇଠି ଆମେ ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା ବି ପାଉଡ଼ର ମସଲା ଅଛି ସେଗୁଡ଼ା ସବୁ ଦେଇଦେବା। ତାପରେ ମଟନକୁ ଏମିତି ହାତରେ ଆମେ ଭଲସେ ଗୋଳେଇ ନେବା। ଆମେ ଯେହେତୁ ବିନା ତେଲରେ ବନାଉଛନ୍ତି, ସେଥିପାଇଁ ଆଳୁକୁ ଆମେ ଆଉ ତେଲରେ ଫ୍ରାଏ କରିବାନି, ଡାଇରେକ୍ଟ ଆମେ ମଟନ ସହିତ ଗୋଳେଇ ରଖିକି ମ୍ୟାରିନେସନ୍ କରିନେବା। ଦେଖନ୍ତୁ, ଏଇଠି ଆମର ମସଲାକୁ ଆମେ ଭଲସେ ଗୁଣ୍ଡ ମସଲା ହଳଦୀ, ଲୁଣ, ଲେମ୍ବୁ ସବୁ ପକେଇକି ଗୋଳେଇକି ସାଇଡ଼ରେ ରଖିଦେବା। ତାପରେ ଆମେ ମସଲା ବନେଇବା ପାଇଁ, ମଟନ୍ ପାଇଁ। ଏଇଠି ଦେଖନ୍ତୁ, 1 କିଲୋ ମଟନ୍ ପାଇଁ ମୁଁ ହାଫ୍ କିଲୋ ପିଆଜ ନେଇଛି। ଆପଣ ଯଦି 2 କିଲୋ ମଟନ୍ ନେଉଛନ୍ତି, ତାହେଲେ 1 କିଲୋ ପିଆଜ ଦେବେ। ମୁଁ ଯେହେତୁ 1 କିଲୋ ମଟନ୍ ନେଇଛି, ସେଥିପାଇଁ ମୁଁ ହାଫ୍ କିଲୋ ପିଆଜ ନେଇଛି। ଆଉ ପିଆଜ ଏମିତି ବଡ଼ ବଡ଼ ସାଇଜ୍ର ମୁଁ ନେଇଛି। ଆପଣଙ୍କ ପାଖରେ ଯେଉଁ ବି ପିଆଜ ଅଛି ଚଳିବ, ଆପଣ ବଡ଼ ଛୋଟ ଦେଇପାରନ୍ତି। ପିଆଜକୁ ମୁଁ କାଟିକି ଏବେ ଚପରରେ ପକାଇ ନେବି ଆଉ ଚପ୍ କରିଦେବି। ଏଇଠି ଦେଖନ୍ତୁ, ଚପର ସାହାଯ୍ୟରେ ମୁଁ ପିଆଜ ସବୁକୁ ଚପ୍ କରି ନେଉଛି। ଏଇଠି ଦେଖନ୍ତୁ, ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ ମୁଁ ଏମିତି କୁଟିକି ନେଉଛି। ଗ୍ରାଇଣ୍ଡିଙ୍ଗ କଲେ ମସଲାର ଟେଷ୍ଟ ଏତେ ଭଲ ଆସେନି। କୁଟିକି ଦେଲେ ମସଲାଟା ଦେହ ପାଇଁ ଭଲ ରହେ ଆଉ ଟେଷ୍ଟ ବି ତରକାରୀର ବହୁତ ଭଲ ଆସେ। ଆପଣ ଏମିତି କୁଟିକି ରାନ୍ଧନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ତରକାରୀ, ଆପଣ ମଟନ୍ ହଉ କି ଚିକେନ୍ ହଉ। ମୁଁ ସବୁବେଳେ ମଟନ୍ ଚିକେନ୍ ଏମିତି କୁଟିକି ହିଁ ରାନ୍ଧେ। ଏଇଠି ଦେଖନ୍ତୁ, ମସଲା ଆମର ଭଲସେ କୁଟି ହେଇଗଲାଣି। ତ ଏବେ ଆମେ କ'ଣ କରିବା? ଆକୁ ସାଇଡ଼୍ କରିବା। ଆଉ ମ୍ୟାରିନେସନ୍ କରିକି ଯେଉଁ ମଟନ୍ ଆମେ ରଖିଥିଲେ, ସେଥିରେ ଆମେ ଯେଉଁ ହାଫ୍ କିଲୋ ପିଆଜ ରଖିଥିଲେ, ତାକୁ ସବୁ ଦେଇଦେବା। ତାପରେ ଆମେ ଏଇଠି ଯେଉଁ ଛେଚା ମସଲା ରଖିଥିଲେ, ତାକୁ ବି ଦେଇଦେବା। ଆଉ ଦେଇକି ଭଲସେ ଆକୁ ଆମେ ହାତରେ ଗୋଳେଇକି ମ୍ୟାରିନେସନ୍ କରିନେବା। ଆକୁ ମ୍ୟାରିନେସନ୍ କରିକି ଆମେ ହାଫ୍ ଆନ୍ ଆୱାର ପାଇଁ ଛାଡ଼ିଦେବା। ଯେହେତୁ ଆମେ ଆ ଦେହରେ କୌଣସି ପ୍ରକାର ତେଲ ୟୁଜ୍ କରୁନାହାନ୍ତି କି ରେଡ଼୍ ଚିଲି ପାଉଡ଼ର କି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏସବୁକୁ ଆମେ ଆଭଏଡ଼ କରୁଛନ୍ତି, ତ ସେଥିପାଇଁ ଆମେ କେବଳ ଆକୁ ହାଇଜେନିକ୍ ୱେରେ ରାନ୍ଧିବା, ଯେଉଁଟା ଗୋଟେ ହେଲ୍ଦି ହେବ ଆଉ ଟେଷ୍ଟି ହେବ। ସେଥିପାଇଁ ଆକୁ ମ୍ୟାରିନେସନ୍ କରିକି ରଖିବାଟା ବହୁତ ଜରୁରୀ। ଆଉ ଦେଖନ୍ତୁ, ଭଲସେ ଚକୁଡ଼ିକି ଆକୁ ମ୍ୟାରିନେସନ୍ କରିଦେଉଛି। ଆଉ ଏଇଠି ମୁଁ ଗୋଟେ ଗୋଟା ରସୁଣ ଦେଉଛି। ଏଠି ଦେଖନ୍ତୁ, ହାଫ୍ ଆନ୍ ଆୱାର ପାଇଁ ଆକୁ ଆମେ ଏମିତି ମ୍ୟାରିନେସନ୍ କରିକି ଛାଡ଼ିଦେବା। ତାପରେ ହାଫ୍ ଆନ୍ ଆୱାର ପାଇଁ ଆମେ ଛାଡ଼ି ସାରିଲା ପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ଆମର ଡିଶ୍ ଗରମ ହେଇଯାଇଛି। ଆକୁ ଆପଣ ଚାହିଁଲେ କ୍ଲେ ପଟ୍ରେ କରିପାରିବେ। ମୋ ପାଖରେ ଏବେ କ୍ଲେ ପଟ୍ ଆଭେଲେବୁଲ୍ ନାହିଁ। କ୍ଲେ ପଟ୍ରେ ତରକାରୀ ବହୁତ ଟେଷ୍ଟ ହୁଏ ଆଉ ଦେହ ପାଇଁ ବି ସେଟା ବହୁତ ଭଲ। ତ ଆପଣଙ୍କ ପାଖରେ ଯଦି କ୍ଲେ ପଟ୍ ଆଭେଲେବୁଲ୍ ଅଛି, ତ ଆପଣ ଏ ମଟନ୍ ରେସିପିଟା କ୍ଲେ ପଟ୍ରେ ଟ୍ରାଏ କରନ୍ତୁ। ମୋ ପାଖରେ ନାହିଁ ଯେହେତୁ, ମୁଁ ସେଥିପାଇଁ ସିଲଭର ଡିଶ୍ରେ ବନାଉଛି। ଆଉ ଦେଖନ୍ତୁ, ଡିଶ୍ ଆମର ଗରମ ହେଇଗଲା। ଏଇଠି ମ୍ୟାରିନେସନ୍ କରିକି ରଖିଥିବା ମଟନ୍ ବି ପୁରା ରେଡ଼ି ହେଇଯାଇଛି ଆମର ରାନ୍ଧିବା ପାଇଁ। ତ ଚାଲନ୍ତୁ, ଡିଶ୍ରେ ଆମେ ଢାଳିବା ଆକୁ। ଏଇଠି ଦେଖନ୍ତୁ, ଡିଶ୍ରେ ଟୋପେ ବି ତେଲ ଆମେ ଦେଇନାହାନ୍ତି। ଆମେ ଯେହେତୁ ସବୁ ଜିନିଷ ଏଠି ପକେଇଛନ୍ତି, ମସଲା, ତେଲ, ହଳଦୀ ସବୁ ଜିନିଷ ପକେଇଛନ୍ତି, ଆଉ କିଛି ପକେଇବାର ଆବଶ୍ୟକ ନାହିଁ। କେବଳ ଆମେ ମଟନ୍ ହିଁ ପକେଇବା ଏଠି। ଏଇଠି ଦେଖନ୍ତୁ, ଆମର ମଟନକୁ ଏବେ ଆମେ କଭର କରିକି ଘୋଡ଼େଇ ନେବା। ଆଉ ଫ୍ଲେମ୍କୁ ଆମେ ଏବେ ଲୋ ଟୁ ମିଡ଼ିୟମ୍ ରଖିବା, ନହେଲେ ଆମର ମଟନ୍ ଜଳିଯିବ। ହାଇ ବିଲକୁଲ କରିବେନି, ଲୋ ଟୁ ମିଡ଼ିୟମ୍ କରିକି ରଖିବା। ଆଉ ପାଖାପାଖି ଗୋଟେ ଘଣ୍ଟାରୁ 45 ମିନିଟ୍ ଭିତରେ ଆମର ମଟନ୍ ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ମଝି ମଝିରେ ଆମେ ଟିକେ କଭର ଖୋଲିକି ଚଲେଇଦେବା। ଦେଖିପାରୁଥିବେ, ଆମର ମଟନ୍ ପାଣି କେତେ ବାହାରିଛି। ମଝି ମଝିରେ ଏମିତି କଭର ଖୋଲିକି ଆମେ ଚଲେଇଦେବା। ଯେହେତୁ ଆମେ ତେଲର ୟୁଜ୍ କରିନାହାନ୍ତି, ଲାଗିଯିବ, ସେଥିପାଇଁ ମଝି ମଝିରେ ଚଲାଉଥିବେ। ପୁଣି ୟାକୁ ଏମିତି କଭର କରିନେବା। ଏବେ ଦେଖନ୍ତୁ, ଟିକେ ଚେକ୍ କରିନେବା ପୁଣି 5 ମିନିଟ୍ସ ପରେ। ଦେଖନ୍ତୁ, ପ୍ରାୟ ଆମର ଝୋଳ ପୁରା ଶୁଖିଗଲାଣି। ଦେଖିପାରୁଥିବେ, ପୁରା।
ଆମର ଶୁଖି ଯାଇଛି। ଏଇଠି ଆମେ ପକାଇବା ଆମର ଗରମ ମସଲା ପାଉଡ଼ର। ତାପରେ ଏଇଠି ଆମେ ବ୍ଲାକ୍ ପେପରକୁ କୁଟିକି ରଖିଛନ୍ତି, ଏଇଠି ଦେଇଦେବା ଆମର ବ୍ଲାକ୍ ପେପର ପାଉଡ଼ର। ଏଠି ଦେଖନ୍ତୁ, ସବୁ ମସଲାକୁ ଏମିତି ଆମେ ମଟନ ସହିତ ମିଶାଇ ନେବା। ଆଉ ଯେଉଁ ବି ମସଲା ମୁଁ ସବୁ ଦେଇଛି ଏଥିରେ, ଗରମ ମସଲା ହେଉ କି ବ୍ଲାକ୍ ପେପର ପାଉଡ଼ର ହେଉ କି ଜିରା ପାଉଡ଼ର, ଧନିଆ ପାଉଡ଼ର, ସବୁ ଯାକ ହୋମମେଡ଼୍ ମସଲା ମୋର। ମୁଁ ସବୁ ମସଲାକୁ ମୁଁ ଘରେ ହିଁ ବନାଏ। ତ ଆପଣ ଯଦି ଗରମ ମସଲାର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି କହିବେ। ମୁଁ ଗରମ ମସଲା, ବିରିୟାନୀ ମସଲା ସବୁର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ମଟନ୍ ଆମର ପୁରାପୁରି ପାଣି ମରିଗଲାଣି। ଏଇଠି ଆମେ କ'ଣ କରିବା? ଗରମ ପାଣି କରିକି ରଖିଥିବା, ସେଇଟା ଦେବା। ଆଉ ମଟନ୍ ହଉ କି ଚିକେନ୍ ହଉ, ଆପଣ ବିଲକୁଲ ବି ସେଥିରେ ଥଣ୍ଡା ପାଣି ଦେବେନି, ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ। ଆଉ ଗରମ ପାଣି ଦେଲେ ଆମର ମଟନ୍ ଆଉ ଚିକେନ୍ର ଟେଷ୍ଟ ଭଲ ଆସେ। ତାପରେ ଆମର କୁକିଂ ପ୍ରୋସେସ୍ ବି ଫାଷ୍ଟ ହୁଏ। ଆଉ ଯଦି ଥଣ୍ଡା ପାଣି ଦେବେ, ତାହେଲେ କୁକିଂ ପ୍ରୋସେସ୍ ସ୍ଲୋ ହେଇଯିବ। ଆଉ ସେଥିପାଇଁ ଯେତେବେଳେ ମଟନ୍ ଚିକେନ୍ ବନେଇବେ, ସବୁବେଳେ ଗରମ ପାଣି ୟୁଜ୍ କରିବେ। ଏଠି ଦେଖନ୍ତୁ, ଆମେ ପାଣି ଦେଇଦେବା, ଗରମ ପାଣି। ଯେତିକି ଝୋଳ ଆପଣଙ୍କୁ ଦରକାର, ସେତିକି ହିଁ ପାଣି ଆପଣ ଏଥିରେ ଦେଇଦେବେ। ବାସ୍, ଏଇଠି ଆମେ କଭର୍ କରିନେବା ଆମର ମଟନକୁ। ବାସ୍, ଏଇଠି ଆମର ତରକାରୀ ହେଇଗଲାଣି। ଆଉ ଦେଖିପାରୁଥିବେ କେତେ ଟକମକ ହେଇକି ଝୋଳ ଆମର ଫୁଟୁଛି। ଆଉ ଏଇଠି ଆମେ ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଇଠି ପକାଇଦେବା ଆମର ବାସ୍, ଏଇଠି କସ୍ତୁରୀ ମେଥି ଆମର ପଡ଼ିଗଲା। ଆପଣଙ୍କ ପାଖରେ ଯଦି କସ୍ତୁରୀ ମେଥି ନାହିଁ, ଆପଣ ତାହେଲେ ଧନିଆ ପତ୍ର ପକାଇ ପାରିବେ। ଏଇଠି ଫ୍ଲେମ୍କୁ ଆମେ ଅଫ୍ କରିନେଇଛନ୍ତି। ଆଉ ଆକୁ 1ରୁ 2 ମିନିଟ୍ ପାଇଁ ଆମେ କଭର୍ କରିକି ଘୋଡ଼େଇ ନେବା। ଆମର ରେଡ଼ି ହେଇଗଲା ବିନା ତେଲରେ ମଟନ୍। ଆଉ ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ଦେଖିକି ଆପଣ କହିପାରିବେନି ଯେ ଏଇଟା ବିନା ତେଲରେ ହେଇଛି, କିନ୍ତୁ ମୁଁ ଆପଣଙ୍କୁ ପୁରା ରେସିପି ଦେଖେଇଲି ବିନା ତେଲରେ, ବହୁତ ଗୋଟେ ହେଲ୍ଦି ରେସିପି। ଆକୁ ମୁଁ ଅରୁଆ ଭାତ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଆକୁ ରୁଟି, ପରଠା, ନାନ୍ ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଘରେ ଆକୁ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଆପଣଙ୍କର କମେଣ୍ଟ ମୋତେ ଜଣାନ୍ତୁ କେମିତି ଲାଗିଲା ଗୋଟେ ହେଲ୍ଦି ମଟନ୍ ରେସିପି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।